ମନେ ରହିବେ ମହାରଥୀ 1955 ମସିହା ଜୁଲାଇ 4 ତାରିଖରେ ପିପିଲିରେ ଜନ୍ମଗ୍ରହଣ କରିଥିଲେ। 80 ଦଶକରୁ ଛାତ୍ର ରାଜନୀତିରେ ପାଦ ଥାପିଥିଲେ। ପିପିଲିରୁ 7 ଥର ବିଧାୟକ ନିର୍ବାଚିତ ହୋଇଥିଲେ। ଜଣେ ଦକ୍ଷ ଲୋକପ୍ରିୟ ରାଜନେତା ଭାବେ ତାଙ୍କର ଯଥେଷ୍ଟ ଖ୍ୟାତି ଥିଲା। ଅପେରା ଜଗତ ସହିତ ମଧ୍ୟ ସମ୍ପୃକ୍ତ ହୋଇ ନିଜେ ଏକ ଅପେରା ପାର୍ଟି ଗଢ଼ିଥିଲେ ମହାରଥୀ।
1955 ମସିହା ଜୁଲାଇ 4 ତାରିଖରେ ପିପିଲିରେ ଜନ୍ମଗ୍ରହଣ କରିଥିଲେ ମହାରଥୀ। 80 ଦଶକରୁ ଛାତ୍ର ରାଜନୀତିରେ ପାଦ ଥାପିଥିଲେ। ପୁରୀ ଏସ୍ସିଏସ୍ କଲେଜରେ ପଢ଼ୁଥିବା ବେଳେ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ଲାଗୁ ହୋଇଥିବା ମିସା ଆଇନ ବଳରେ ଗିରଫ ହୋଇଥିଲେ। ଏସ୍ସିଏସ୍ କଲେଜ ଛାତ୍ର ସଂସଦ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ସେହି ଦିନଠାରୁ ମହାରଥୀଙ୍କ ରାଜନୈତିକ କ୍ୟାରିୟରର ମୂଳଦୁଆ ପଡ଼ିଥିଲା। ମହାରଥୀ ବିଜୁବାବୁଙ୍କର ଅତି ପ୍ରିୟ ହୋଇଯାଇଥିଲେ। 1985 ମସିହାରେ ବିଜୁବାବୁ ତାଙ୍କୁ ପିପିଲି ବିଧାନସଭା ଆସନରୁ ଟିକେଟ୍ ଦେଇଥିଲେ। ପ୍ରଥମ ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇଥିବା ମହାରଥୀ 1990 ନିର୍ବାଚନରେ ଦ୍ୱିତୀୟ ଥର ଜିତିଥିଲେ। 1995 ନିର୍ବାଚନରେ ମହାରଥୀ ହାରିଯାଇଥିଲେ ମଧ୍ୟ ତା ପରଠାରୁ ଲଗାତାର 5 ଥର ଜିତି ଆସିଛନ୍ତି। ପିପିଲିରୁ 7 ଥର ବିଧାୟକ ହୋଇଥିଲେ ମହାରଥୀ। ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଦୁଇଥର ପଞ୍ଚାୟତିରାଜ, କୃଷି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ। ଜଣେ ଦକ୍ଷ ଓ ଲୋକପ୍ରିୟ ରାଜନେତା ଭାବେ ତାଙ୍କର ଯଥେଷ୍ଟ ଖ୍ୟାତି ଥିଲା। ଅପେରା ଜଗତ ସହ ମଧ୍ୟ ସମ୍ପୃକ୍ତ ହୋଇ ନିଜେ ଏକ ଅପେରା ପାର୍ଟି ଗଢ଼ିଥିଲେ। ମହାରଥୀଙ୍କ ଚେହେରା ଓ ଭାଷା ଗମ୍ଭୀର ଥିଲେ ମଧ୍ୟ ତାଙ୍କର ହୃଦୟ ଥିଲା ଅତ୍ୟନ୍ତ କୋମଳ। ଉପକାରୀ ଓ ସ୍ନେହୀ ମଣିଷ ଥିଲେ ସେ। କଥାର ଚତୁରୀରେ ସମସ୍ତଙ୍କୁ ଆପଣାର କରିପାରୁଥିଲେ।
ଗାଁ ସ୍କୁଲକୁ ଆସୁନାହାନ୍ତି, ନିଜ ଜମିରେ ଚାଷ କରୁଛନ୍ତି ଏବଂ ଟ୍ୟୁସନ କ୍ଲାସ୍ କରୁଛନ୍ତି, ସେମାନଙ୍କ ପାଇଁ ବଦଳି କରିବାର ନିର୍ଣ୍ଣାୟକ ଭୂମିକା କ'ଣ ଅଛି ସରକାରଙ୍କର, କହିବେ କି?
ବିଧାନସଭାରେ ତାଙ୍କର ଭାଷଣ ଶୁଣିବାକୁ ସମସ୍ତଙ୍କ ଉତ୍କଣ୍ଠା ରହୁଥିଲା। ଅତ୍ୟନ୍ତ ସ୍ପଷ୍ଟ ଭାବେ ନିଜ ମତ ରଖୁଥିଲେ। ବିଭିନ୍ନ ପ୍ରସଙ୍ଗରେ ଗୃହର ସଦସ୍ୟ ଓ ସାମ୍ବାଦିକଙ୍କୁ ହସାଇ ହସାଇ ବେଦମ କରୁଥିଲେ। ଗୃହରେ ମହାରଥୀଙ୍କ ଅନୁପସ୍ଥିତି ସମସ୍ତଙ୍କୁ ବାରି ହୋଇଯାଉଥିଲା। Bureau report, Kalinga TV.
ତଥାପି ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲିଛି।